Good morning. ଆଜି 1 ଏପ୍ରିଲ 2025, ମଙ୍ଗଳବାର। ସକାଳର 20ଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 6ଟାରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ଏପ୍ରିଲ 1ରୁ ଭିଜିବ ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରୁ ହଟିଲା ହିଟ୍ ୱେଭ୍। ଆଜିଠାରୁ ତାପମାତ୍ରାରେ ଧୀରେ ଧୀରେ ହ୍ରାସ ପାଇବ। ଆଗାମୀ 4ରୁ 5 ଡିଗ୍ରୀ ମଧ୍ୟରେ ଦିନ କିମ୍ବା ରାତିରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ମାର୍ଚ୍ଚ 31 ଏବଂ ଏପ୍ରିଲ 1 ତାରିଖରୁ ରାଜ୍ୟରେ କିଛି ସ୍ଥାନରେ ହାଲୁକାର ବର୍ଷା ହେବ। ସେପଟେ ଏପ୍ରିଲ 2 ଏବଂ 5 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଥିବା ବେଳେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର ହେଉଛି, ଜିଓ ୟୁଜରଙ୍କ ପାଇଁ ଆସିଲା ଗୁଡ୍ ନ୍ୟୁଜ୍। ଏବେ 71 ଦିନିଆ ପ୍ଲାନ୍ ପାଇବେ 20 ଜିବି ଏକ୍ସଟ୍ରା ଡାଟା। ହଁ ଦର୍ଶକ ବନ୍ଧୁ, ଜିଓ ଦେଶର ସବୁଠାରୁ ବେଷ୍ଟ ଟେଲିକମ୍ କମ୍ପାନୀ। 46 କୋଟିରୁ ଅଧିକ ଗ୍ରାହକ ଜିଓ ସହିତ ଜଡ଼ିତ ଅଛନ୍ତି। ଏଥି ଜିଓ ନିଜର ଲକ୍ଷ ଲକ୍ଷ ଗ୍ରାହକଙ୍କ ପାଇଁ ବିଭିନ୍ନ ରିଚାର୍ଜ ପ୍ଲାନ୍ ଅଫର୍ ଆସିଛି। ଲାଭ କଥା ହେଉଛି, ଜିଓ ତାର ସମସ୍ତଙ୍କର ପ୍ରକାର ୟୁଜରଙ୍କ ଧ୍ୟାନ ରଖିଛି। ଜିଓ ୟୁଜରଙ୍କ ପାଇଁ ଆବଶ୍ୟକତା ଅନୁସାରେ ଶସ୍ତା ଏବଂ ମହଙ୍ଗା ଭୟଙ୍କର ପ୍ଲାନ୍ ଲିଷ୍ଟରେ ଆଡ଼ି ଆଣିଛି। ପରବର୍ତ୍ତୀ ଖବର ହେଉଛି, ପୂରଣ ହେବ ପକ୍କା ଘର ଆଶା, ମିଳିବ ଅନ୍ତ୍ୟୋଦୟ ଗୃହ ଯୋଜନା। ହଁ ଦର୍ଶକ ବନ୍ଧୁ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭବାନୀପାଟଣାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ହିତାଧିକାରୀଙ୍କ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ଏଥିସହ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ରାଜ୍ୟରେ ସମସ୍ତ। ପରବର୍ତ୍ତୀ ଖବର ହେଉଛି, ସିସିଏସ୍ବି ଦଶମ ଦ୍ୱାଦଶ ନୂତନ ପାଠ୍ୟକ୍ରମେ 2025-26 ପ୍ରକାଶିତ ବର୍ଷରୁ ଦୁଇଥର ହେବ ମାଟ୍ରିକ ପରୀକ୍ଷା। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ମାଟ୍ରିକ ଶିକ୍ଷା ବୋର୍ଡ଼ ପକ୍ଷରୁ 2025-26 ଶିକ୍ଷକ ବର୍ଷ ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ନୂତନ ପାଠ୍ୟକ୍ରମ ପ୍ରକାଶ ପାଇଛି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ନୂତନ ପାଠ୍ୟକ୍ରମ 2025-26 ସରକାରୀ ଅଫିସିଆଲ ୱେବସାଇଟ୍ରେ cbse.gov.inରେ ଉପଲବ୍ଧ ହୋଇଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟବାସୀଙ୍କ ପାଇଁ 3 ବର୍ଷ 7,500 କୋଟି ଟଙ୍କା କାହା ପାଇଁ? ହଁ ଦର୍ଶକ ବନ୍ଧୁ, କାହା ସମିଥରେ ଅନ୍ତ୍ୟୋଦୟ ଗୃହ ଯୋଜନା? ରାଜ୍ୟ ସରକାରଙ୍କ ପକ୍ଷରୁ 3 ବର୍ଷରେ 7,500 କୋଟି ଟଙ୍କା କାହା ପାଇଁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର କରୁଥିବା ଗରିବ ଲୋକଙ୍କ ପାଇଁ ପକ୍କା ଘର ଯୋଜନାରେ ବ୍ୟବସ୍ଥା ଥିବା ବେଳେ କ'ଣ ପାଇଁ ଖୁସି ଏକ ଯୋଜନା ଝଡ଼ ରାଜ୍ୟରେ ପ୍ରଚାର ସର୍ବୋଚ୍ଚ ସରକାର ଆଉ ଏକ ଯୋଜନା ମାଧ୍ୟମରେ ନିଜର ଆତ୍ମା ପ୍ରଚାର କରୁଛନ୍ତି। ପରବର୍ତ୍ତୀ ଖବର ଅଛି, ସରି ଆସୁଛି ବଜେଟ୍ ଅଧିବେଶନ, ଆଲୋଚନାରେ ବିଜେଡି ଭାଜପା, ହାରବାର କଂଗ୍ରେସ। ହଁ ଦର୍ଶକ ବନ୍ଧୁ, ଚଳିତ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟରେ ଅବଧି ଶେଷ ହେବାକୁ ଯାଉଛି। ଚାରିଟି ପର୍ଯ୍ୟାୟ ବିଦେଶ ରହିଛି। ସେଥିମଧ୍ୟରୁ ଦୁଇଟି ଅଫିସିଆଲ ବିଜନେସ୍ ରହିଥିବା ବେଳେ ଅନ୍ୟ ଦୁଇଟି ପ୍ରାଇଭେଟ୍ ମେମ୍ବର ବିଜନେସ୍ ରହିଛି। ଗୃହରେ ବିଜେଡି ଭାଜପା ସଦସ୍ୟଙ୍କୁ ନେଇ ଗତ କିଛି ଦିନ ଧରି ପ୍ରଶ୍ନକାଳ, ଶୂନ୍ୟକାଳ ସଭାପତିଙ୍କୁ ଏବଂ ଖର୍ଚ୍ଚ ଦାବି ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଟାଟା ପାୱାରର ମନମାଳିନ ବିରୋଧ, ରାସ୍ତା ଅବରୋଧ କଲେ ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ଟାଟା ପାୱାର ମନମାଳିନକୁ ବିରୋଧ ଚାଷୀଙ୍କ ରାସ୍ତା ଓହ୍ଲାଇ ଲୋ ଭୋଲ୍ଟେଜ ଏବଂ ଅଘାତୀୟ ବିଜୁଳି କାଟ ସମସ୍ୟାକୁ ନେଇ ନବରଙ୍ଗପୁର ରାସ୍ତା ଅବରୋଧ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ରାଇଘର ଉମରକୋଟ ରାସ୍ତାରେ ସରଗୁଲି ଛକରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଏମାନେ ସମସ୍ୟାକୁ ନେଇ ଗତ 20 ତାରିଖରୁ 2 ଦିନ ରାସ୍ତା ଅବରୋଧ କରିଥିଲେ। ପ୍ରଶାସନ ବିଦ୍ୟୁତ ସମସ୍ୟାକୁ ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାକୁ ଓହ୍ଲାଇଥିଲେ। ପରବର୍ତ୍ତୀ ଖବର ହେଉଛି, ପୁଣି ବଢ଼ିବ ତାତିର ତାପମାତ୍ରା, 41 ଡିଗ୍ରୀ ଉପରେ ତିନି ସହର। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବଢ଼ିବାରେ ଲାଗିଛି ତାତି, ଅସହ୍ୟ ହାଲକାର ଲାଗିଛି ଗରମ, ବଢ଼ିବାର ଲାଗିଛି ବହୁ ସହରର ତାପମାତ୍ରା। ଗତକାଲି 41 ଡିଗ୍ରୀ ଉପରେ ତିନି ସହର ତାପମାତ୍ରା ରେକର୍ଡ ହୋଇଥିବା ବେଳେ 41 ଡିଗ୍ରୀ ସହ ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ସମ୍ବଲପୁର। ସେହିଭଳି 41.7 ଡିଗ୍ରୀ ସହ ଦ୍ୱିତୀୟ ରହିଥିବା ହୀରାକୁଦ। ଝାରସୁଗୁଡ଼ାରେ 41.6 ଡିଗ୍ରୀ ପାରଦ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ ତାପମାତ୍ରା ବି ବଢ଼ିବାର ଲାଗିଛି। ଉଷ୍ମ ଆଦ୍ୟ ନିସ୍ତିର ନେଇ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠାରୁ ବିଭିନ୍ନ ଜାଗାରେ ଧୀରେ ଧୀରେ ତାପମାତ୍ରା କମିବ ବୋଲି କହୁଛି ପାଣିପାଗ କେନ୍ଦ୍ର। 2 ଦିନ ପରେ ତାପମାତ୍ରା 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଦକ୍ଷିଣ ଓଡ଼ିଶାରେ 2.3 ଏବଂ 4 ତାରିଖରେ ହାଲୁକା ବର୍ଷାର ସମ୍ଭାବନା ରହିଛି।
ପରବର୍ତ୍ତୀ ଖବର ଅଛି, ଅଧା ବି ସରିଲାଣି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ, ଟେଣ୍ଡର ପ୍ରକ୍ରିୟାରେ ଘାଣ୍ଟି ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ହଁ ଦର୍ଶକ ବନ୍ଧୁ, 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ କରିବେ ବୋଲି ସରକାର କହୁଛନ୍ତି। ସେହି ଲକ୍ଷ୍ୟରେ 5 ବର୍ଷ ଭିତରେ 75,000 କିମି ରେକର୍ଡ ମିଶନ ପାଇଁ ସରକାର ଘୋଷଣା କରିଛନ୍ତି। କିନ୍ତୁ ବିକାଶରେ ମାର୍ଗ ଏବେ ଅନପନ୍ଥିରାର ଅବସ୍ଥାରେ ପହଞ୍ଚିଲାଣି। ଚଳିତ ଅର୍ଥକ ବିଶେଷ ଗ୍ରାମାଞ୍ଚଳରେ ଜନତା ଗୋଟିଏ ଭଳି ସଡ଼କ କିମ୍ବା ସେତୁ ହୋଇପାରୁନାହିଁ। ପରବର୍ତ୍ତୀ ଖବର ହେଉଛି, ମାତ୍ର 20 ମିନିଟରେ ଡ୍ୟାନ୍ସ କରନ୍ତୁ, ମିଳିବ ଫାଇଦା। ହଁ ଦର୍ଶକ ବନ୍ଧୁ, ସାରା ଦିନ ବସି କାମ କରିବା ଯୋଗୁଁ ଅଧିକାଂଶ ଲୋକଙ୍କଠାରେ ବହୁତ କମ୍ ବୟସକୁ ଅନେକ ଗରମ ଲକ୍ଷଣ ଦେଖିବାକୁ ଆରମ୍ଭ ହୋଇଛି। ଲୋକଙ୍କ ପାଖରେ ଜମି କିମ୍ବା କୌଣସି ପ୍ରକାରର ବ୍ୟାପାର କରିଥିବାରୁ ସମୟ ନାହିଁ। କିନ୍ତୁ ଯଦି କୁହାଯାଏ ଯେ ମାତ୍ର 20 ମିନିଟ୍ ଜନିତା ଦ୍ୱାରା ଶରୀର ଫିଟ୍ ଏବଂ କଲ୍ୟାଣକାରୀ ହୋଇପାରେ। ପରବର୍ତ୍ତୀ ଖବର ହେଉଛି, ଟ୍ରାକ୍ ମରାମତି କାମ ଶେଷ, ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ହଁ ଦର୍ଶକ ବନ୍ଧୁ, କଟକ ନିକଟରେ ନିମଗାଁର ମରାମତି କାମ ଶେଷ ହୋଇଛି। ରେଳ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାତି ସାରା ଅସନ୍ତା ପରିଶ୍ରମ ପରେ ସକାଳ 7ଟାରୁ 15 ସୁଦ୍ଧା ଟ୍ରକ୍ ମରାମତି ରହିଛି। ଏହାପରେ ଏହି ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ସେପଟେ ରେଲୱେ। ପରବର୍ତ୍ତୀ ଖବର ହେଉଛି, ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ଖସାପଡ଼ା ନୀତି, 5 ଘଣ୍ଟା ବନ୍ଦ ରହିବ ଦର୍ଶନ। ହଁ ଦର୍ଶକ ବନ୍ଧୁ, ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ଖସାପଡ଼ା ନୀତି ଅନୁଷ୍ଠାନ ହେବ। ସେହିପରି ସନ୍ଧ୍ୟାରେ ପ୍ରାୟ 5ଟା ଠାକୁରଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅନୁସାରେ ଏହି ସ୍ୱତନ୍ତ୍ର ନୀତି ଅପରାହ୍ନ 5ଟାରୁ ରାତି 10ଟା ମଧ୍ୟରେ ଅନୁଷ୍ଠିତ ହେବ। ତେଣୁ ସେହି ସମୟରେ ସର୍ବସାଧାରଣ ଦର୍ଶନ ମିଳିବ ମନା। ପରବର୍ତ୍ତୀ ଖବର ହେଉଛି, ସୀମାନ୍ତରେ ମାଓବାଦୀଙ୍କୁ ଘେରିଲେ ଏକ କାଉଣ୍ଟର ଭୟ, 50 ମାଓବାଦୀଙ୍କର ଆତ୍ମସମର୍ପଣ। ହଁ ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲା ଛତିଶଗଡ଼ ସୀମାନ୍ତରେ ମାଓବାଦୀଙ୍କୁ ଘାରିଛି ଏକ ଏନକାଉଣ୍ଟର ଭୟ। 68 ଲକ୍ଷ ଇନାମୀ 14 ମାଓବାଦୀଙ୍କ ସହ ମୋଟ 50 ମାଓବାଦୀ କହିଛନ୍ତି ଯେ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ନକ୍ସଲବାଦ ବିରୋଧରେ ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା ମିଳିଛି। ପରବର୍ତ୍ତୀ ଖବର ହେଉଛି, ସରିଗଲା ସମୟ, ଆଉ ମିଳିବନି ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ସରିଗଲା ସମୟ, ଆଉ କରିପାରିବେ ନାହିଁ ଆବେଦନ। ଆଜି ଥିଲା ଶେଷ ତାରିଖ। ଆଜି ପରେ ଆଉ ଆବେଦନ କରିପାରିବେ ନାହିଁ, ସୁଭଦ୍ରା ମିଳିବ ନାହିଁ। ହିଁ ସରକାରଙ୍କର ନିଷ୍ପତ୍ତି ଅନୁସାରେ ଆଜି ସୁଭଦ୍ରା ଆବେଦନ ଶେଷ ତାରିଖ, ଯାହା ସମ୍ପର୍କରେ ସୂଚନା ଦେଉଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୂଚନା ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନ ଶେଷ ତାରିଖ ଥିଲା, ଯାହାକି ଆଜିଠାରୁ ସୁଭଦ୍ରା ପୋର୍ଟାଲରେ ଆବେଦନ ହୋଇପାରିବ ନାହିଁ। ପରବର୍ତ୍ତୀ ଖବର ହେଉଛି, ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି, ଜାଣନ୍ତୁ ପ୍ରାଇସ୍ ଏବଂ ଫିଚର। ହଁ ଦର୍ଶକ ବନ୍ଧୁ, ଭାରତୀୟ ସେନା ଟିମ୍ରେ ସାମିଲ ହେବ ଫର୍ଚୁନର ଗ୍ରୁପ୍ ଟୁ ଫର୍ମ। ପରବର୍ତ୍ତୀ ଖବର ହେଉଛି, ସ୍ମାର୍ଟ ଆପ୍ସକୁ କେମିତି ସୁରକ୍ଷିତ ବ୍ୟବହାର କରିବେ ଆପଣ। ହଁ ଦର୍ଶକ ବନ୍ଧୁ, ଆଜିକାଲି ଆମେ ସମସ୍ତେ ସ୍ମାର୍ଟ ଆପ୍ସ ବ୍ୟବହାର କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ଏହାର ବ୍ୟବହାର ହୋଇଥାଏ। ଏବେ ଅଫିସିଆଲ କାମ ହେଉ କି ସରକାରୀ ସଂସ୍ଥା ହେବ, ପ୍ରତି କାମ ସ୍ମାର୍ଟ ଆପ୍ ଜରିଆରେ ହୁଏ। ତେବେ ଅନେକ ସମୟରେ ତଥ୍ୟ ଲିଙ୍କ ହୋଇଥିବା ଏନେଇ ଅଭିଯୋଗ ଆସେ। ଯଦି ଆପଣଙ୍କର ଏମିତି ସମସ୍ୟା ହୋଇଛି, ତାହେଲେ ସ୍ୱତନ୍ତ୍ର ଆପଣଙ୍କୁ ଏହି ଆପ୍ସ ଆବଶ୍ୟକ। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳରେ ଯାଉଥିବା କାର୍ ଦୁର୍ଘଟଣା ହୋଇ ଦୁଇ ମୃତ। ହଁ ଦର୍ଶକ ବନ୍ଧୁ, ରବିବାର ଛତିଶଗଡ଼ରେ ବିଶାଳପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଜନସଭା ଥିବା ଏହି ସଭାକୁ ଯାଉଥିବା ଏକ ଏନ୍ୟୁଭି ଦୁର୍ଘଟଣାଗ୍ରସ୍ତ ହେବାକୁ ଦୁଇ ଜଣଙ୍କର ମୃତ ହୋଇଥିବା ବେଳେ ସାତ ଜଣ ଗୁରୁତର ଆଘାତ ହୋଇଛନ୍ତି। ପୋଲିସ ସୂଚନା ଅନୁସାରେ ପୂର୍ବାହ୍ନ ପ୍ରାୟ 9ଟା ବେଳେ କମିଟି ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଖବର ଅଛି, ଜମିବାଡ଼ି ବିବାଦକୁ ନେଇ ସାନ ଭାଇଙ୍କୁ ହାଣିଦେଲା ବଡ଼ ଭାଇ। ହଁ ଦର୍ଶକ ବନ୍ଧୁ, ଘର ମାଲିକାନା ହାତେଇଥିବା ନା ନିଜ ଭାଇଙ୍କୁ ହାଣି ଭାଇ ଦେଇଛି। ସାନ ଭାଇଙ୍କର ହାତ ହାଣି ଦେଇଥିବା ବଡ଼ ଭାଇ। ଘଟଣା ଘଟିଛି ଭରତପୁର ଅଞ୍ଚଳରେ। ରବିବାର ସନ୍ଧ୍ୟାରେ ଅଶୋକ ମହାରଣାଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ନିଜ ଭାଇ ସୂର୍ଯ୍ୟ ମହାରଣା। ପରବର୍ତ୍ତୀ ଖବର ଅଛି, ଏପ୍ରିଲ 1ରୁ ବଡ଼ ପରିବର୍ତ୍ତନ, ଆପଣଙ୍କର ପେଟକୁ ପଡ଼ିପାରିବ ସିଧାସଳଖ ପ୍ରଭାବ। ହଁ ଦର୍ଶକ ବନ୍ଧୁ, ୟୁନାଇଟେଡ୍ ପେମେଣ୍ଟ ଇଣ୍ଟରନ୍ୟାସନାଲ ୟୁପିଆଇ ଏବଂ ସୁରକ୍ଷିତ ବଢ଼ାଇବା ପାଇଁ national payment corporation of India ଏନ୍ପିସିଆଇର କେତେକ ନୂଆ ନିୟମ ଆସନ୍ତା 1ରୁ ଲାଗୁ ରହିବ। ପରବର୍ତ୍ତୀ ଖବର ଅଛି, ଟ୍ରାଫିକ୍ ଚାଲାଣ ଏଣିକି ମାସକରେ ନ ଭରିଲେ ହେବ ଲାଇସେନ୍ସ ରଦ୍ଦ। ଆହୁରି କଡ଼ା ହେବାକୁ ଯାଉଛି ନିୟମ। ହଁ ଦର୍ଶକ ବନ୍ଧୁ, ଟ୍ରାଫିକ୍ ଚାଲାଣ ଦରକାରୀ ସୃଷ୍ଟି ହେବ ଏବେ ଏକ ସରକାର ନିୟମ। ନୂତନ ଟ୍ରାଫିକ୍ ପ୍ରସ୍ତାବ ରହିଛି, ଯଦି କୌଣସି ବ୍ୟକ୍ତି ଚାଲାଣ ପେମେଣ୍ଟ 3 ମାସରେ ନ ଦିଅନ୍ତି, ତାଙ୍କର ଲାଇସେନ୍ସ ରଦ୍ଦ କରି ଦିଆଯିବ। ସେଭଳି ବିପଦଜନକ ଡ୍ରାଇଭିଂ ଏବଂ ରେଡ୍ ଲାଇଟ୍ ପାଇଁ କରୁଥିବା ଭଳି ତିନୋଟି ଭୁଲ କରନ୍ତୁ ନାହିଁ।